ନମସ୍କାର। ବୁଧବାର ବସିଥିବା ରାଜ୍ୟ କ୍ୟାବିନେଟ ଭୁବନେଶ୍ୱର ଉନ୍ନୟନ ଅଞ୍ଚଳରେ ଏକ ଆଧୁନିକ ଓ ସମାବେଶୀ ସହରୀ କେନ୍ଦ୍ର ଗଠନ ପାଇଁ ନୂତନ ସହର ଯୋଜନାକୁ ଦେଇଛି ସାମ୍ବିଧାନିକ ଅନୁମତି। ଗୋଠପାଟଣା, ମିଳିମିଳା ଓ ଦାସପୁରର 800 ଏକର ଜମି ହେବ ଏହି ପ୍ରକଳ୍ପ ଓ ବିକଶିତ ଓଡ଼ିଶା 2036 ଯୋଜନା ସହିତ ଜଡ଼ିତ ଏକ ବହୁ ଅର୍ଥନୀତି ବୃଦ୍ଧି ଅଞ୍ଚଳ ଭାବରେ ହେବ ତିଆରି। ଏହା ଏକ ପରିବହନ କେନ୍ଦ୍ରିତ ଯୋଜନା ହୋଇ ସହଜ ସାର୍ବଜନିକ ପରିବହନ, କମ୍ ଯାତ୍ରା ଦୂରତା ଓ ଜମି ବ୍ୟବହାର ସଂଯୋଗ ଉପରେ କରିବ କାର୍ଯ୍ୟ। ସମସ୍ତ ଆୟ ଶ୍ରେଣୀଙ୍କ ପାଇଁ ଘର, ଆଧୁନିକ ସୁବିଧା, ସାମାଜିକ ସ୍ଥାନ ଓ ଜଳବାୟୁ ସହନଶୀଳତା ଉପରେ ଦିଆଯିବ ଗୁରୁତ୍ୱ। ସେହିପରି ଓଡ଼ିଶା ନିଯୁକ୍ତି ପରୀକ୍ଷା ଫିସ୍ ପ୍ରଦାନ ଓ ଫେରସ୍ତ ନିୟମାବଳୀ 2025କୁ ମଞ୍ଜୁରୀ ଦେଇଛି କ୍ୟାବିନେଟ୍। ଏଣିକି ସରକାରୀ ନିଯୁକ୍ତିରେ ଯୋଗ୍ୟ ଆଶ୍ରୟୀ ପ୍ରାର୍ଥୀଙ୍କ ଆବେଦନକୁ ସୁନିଶ୍ଚିତ କରିବାକୁ ପରୀକ୍ଷା ପାଇଁ ଫି କରାଯିବ ଆଦାୟ। କେବଳ ଅନୁସୂଚିତ ଜାତି, ଜନଜାତି ଓ ଭିନ୍ନକ୍ଷମଙ୍କୁ ଛାଡ଼ି ଅନ୍ୟ ସମସ୍ତ ବର୍ଗର ଆବେଦନକାରୀ ଦେବେ ପରୀକ୍ଷା। ଯେଉଁ ଆବେଦନକାରୀ ପରୀକ୍ଷାରେ ସାମିଲ ହେବେ, ତାଙ୍କୁ ସେ ଆଦାୟ କରିଥିବା ଫି ହେବ ଫେରସ୍ତ।